ଆଜି ସ୍ୱାମୀ ଚିତାନନ୍ଦ ସରସ୍ୱତୀ ମହାରାଜଙ୍କର 106ତମ ଜନ୍ମଦିବସ ଶିବାନନ୍ଦ ସେଣ୍ଟେନାରୀ ଶିବାନନ୍ଦ ବାଳକ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ମହାସମାରୋହରେ ପାଳିତ ହୋଇଯାଇଛି। ଦିବା 10 ଘଟିକା ସମୟରେ ସ୍ୱାମୀଜୀ ମହାରାଜଙ୍କ ପାଦୁକ ପୂଜା ସହ ଲକ୍ଷାର୍ଚ୍ଚନା ହୋଇଥିଲା ଓ ପରେ ଏକ ସଭା ଆୟୋଜିତ ହୋଇଥିଲା। ଏହି ସଭାକୁ ସ୍ୱାମୀ ଶିବଚିଦାନନ୍ଦ ସରସ୍ୱତୀ ମହାରାଜ ପରିଚାଳନା କରିଥିଲେ ଓ ସ୍ୱାମୀ ଜଗନ୍ନାଥ ନନ୍ଦ ଅତିଥି ପରିଚୟ ସହ ପ୍ରାରମ୍ଭିକ ଭାଷଣ ରଖିଥିଲେ। ଏହି ସଭାରେ ଅତିଥି ଭାବରେ ରିଜର୍ଭ ବ୍ୟାଙ୍କର ଅବସରପ୍ରାପ୍ତ ରିଜୋନାଲ ଡାଇରେକ୍ଟର ଶ୍ରୀ ସୀତମ ରଞ୍ଜନ ଦାସ, ପ୍ରଶାସନିକ ଅଧିକାରୀ ପ୍ରଶାନ୍ତ କୁମାର ପ୍ରଧାନ ଓ ୱାର୍କସ ବିଭାଗର ଯୁଗ୍ମ ସଚିବ ଶ୍ରୀ ମହେନ୍ଦ୍ର କୁମାର ପଣ୍ଡା ଯୋଗଦେଇ ସ୍ୱାମୀଜୀ ମହାରାଜଙ୍କ ଜୀବନୀ ଓ ଉପଦେଶାବଳୀ ସହ ଛାତ୍ର ଜୀବନରେ ଆଧ୍ୟାତ୍ମିକ ଶିକ୍ଷାର କିପରି ଆବଶ୍ୟକତା ରହିଛି, ସେ ବିଷୟରେ ଉପସ୍ଥିତ ଅଭିଭାବକ ଓ ଆଶ୍ରମବାସୀଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଉପସଭାପତି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ସତ୍ୟେନ୍ଦ୍ର ନାରାୟଣ ତ୍ରିପାଠୀ, ସ୍ୱାମୀ ପ୍ରଜ୍ଞାନନ୍ଦ ଛାତ୍ରମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ନାରାୟଣଂ ପଦ୍ମଭବଂ ବସିଷ୍ଠଂ ଶକ୍ତିଂ ଚ ତତ୍ପୁତ୍ର ପରାଶରଂ ଚ ବ୍ୟାସଂ ଶୁକଂ ଗୌଡ଼ପଦଂ ମହାନ୍ତଂ ଗୋବିନ୍ଦ ଯୋଗୀନ୍ଦ୍ର ମଥାସ୍ୟ ଶିଷ୍ୟಂ ଶ୍ରୀ ଶଙ୍କରାଚାର୍ଯ୍ୟ ମଥାସ୍ୟ ପଦ୍ମପାଦଂ ଚ ହସ୍ତାମଳକଂ ଚ ଶିଷ୍ୟಂ ତଂ ତ୍ରୋଟକଂ ବାର୍ତ୍ତିକକାରମନ୍ୟାନ୍ ବିଶ୍ୱାନନ୍ଦ ଶିବାନନ୍ଦ ଚିଦାନନ୍ଦ ଅସ୍ମଦ୍ଗୁରୁନ୍ ସନ୍ତତମାନତୋସ୍ମି। ଆମର ଆଜି ପରମ ସୌଭାଗ୍ୟ ଯେ ଗୁରୁଦେବ ସ୍ୱାମୀ ଶିବାନନ୍ଦଜୀ ମହାରାଜଙ୍କର ଆଧ୍ୟାତ୍ମିକ ଉତ୍ତରାଧିକାରୀ ପରମ ପୂଜ୍ୟ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର ଆଜି 106 ବର୍ଷ ପୂର୍ତ୍ତି ହେଇ 107ତମ ଆବିର୍ଭାବ ଦିବସ। ଏ ବିଦ୍ୟାଳୟକୁ ସେ ଆଶୀର୍ବାଦ କରିଥିଲେ। 1984ରୁ ଆମେ ଶିବାନନ୍ଦ ଶତବାର୍ଷିକୀ ବାଳକ ବିଦ୍ୟାଳୟ ଆରମ୍ଭ କରିଥିଲୁ। ସେ ମହାପୁରୁଷ ଆଧ୍ୟାତ୍ମିକ ଉପଲବ୍ଧି କ'ଣ, ଭଗବତ ସାକ୍ଷାତକାର କ'ଣ, ସେ ଜଣେ ଜୀବନ୍ମୁକ୍ତ ମହାପୁରୁଷ ଥିଲେ ଏବଂ ତାଙ୍କ ଦ୍ୱାରା ଅନେକ ଲୋକ ସାରା ବିଶ୍ୱରେ ବିଭିନ୍ନ ଦେଶରେ ତାଙ୍କ ଦ୍ୱାରା ପ୍ରଭାବିତ ହେଇ ଅନେକ ତ୍ୟାଗମୟ ଜୀବନଯାପନ କରିଛନ୍ତି ଏବଂ ନିଜର ଜୀବନକୁ ସେ ସୁଧାରିଛନ୍ତି। ତେଣୁ ସ୍ୱାମୀଜୀଙ୍କର "Seek opportunity to serve the less privileged brethren. See but look not, hear but listen not, touch but feel not, taste but relish not. Be in the world but not of the world." ସଂସାରରେ ରହି କେମିତି ସାଂସାରିକ ଭାବ ନିଜକୁ ପ୍ରଭାବିତ ନ କରିବ, ନିର୍ଲିପ୍ତ ଭାବରେ ଗୀତାର ଯେଉଁ ବାଣୀ ଅନାସକ୍ତ ଯୋଗ, ତାର ସେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ଆମମାନଙ୍କୁ ପ୍ରଭାବିତ କରିଛନ୍ତି। ସମଗ୍ର ଉତ୍କଳ ପ୍ରଦେଶରେ 230ଟି ଦିବ୍ୟ ଜୀବନ ସଂଘ ଶାଖା ମାଧ୍ୟମରେ 3 ଲକ୍ଷରୁ ଉର୍ଦ୍ଧ୍ୱ ମନ୍ତ୍ର ଦୀକ୍ଷିତ ଶିଷ୍ୟ ଶିଷ୍ୟା ଦିବ୍ୟ ଜୀବନ ଯାପନ କରୁଛନ୍ତି। ଆମର ବିଦ୍ୟାଳୟରେ ଆମେ VCS, vegetarian celibate selfless campus, ଆମେ ତାକୁ ପାଳନ କରୁଛୁ। ଆଜି ସେଇ ମହାପୁରୁଷଙ୍କର ବାଣୀ ଆମେ କରୁଛୁ, "Live for others, feel for others." Thank you. Hari Om.
Secretary, Sivananda Centenary Boys School. Today is the birthday of His Holiness Swami Chidananda Saraswati Maharaj. ଆଜି ତାଙ୍କ ଜନ୍ମଦିନ। ଯେମିତି ଆମେ ଜନ୍ମାଷ୍ଟମୀ କରୁ, ସେଇଭଳିଆ ଆମେ ଇଏ ତାଙ୍କ ଗୁରୁ ବରଣ କରିଛୁ। ସାରା ବିଶ୍ୱରେ ତାଙ୍କୁ ସେ ବିଶ୍ୱଗୁରୁ। ସେ ହେଉଛନ୍ତି, ତାଙ୍କୁ ମହାଯୋଗୀ ବୋଲି କହନ୍ତି। ଆଉ ସେ ସ୍ୱାମୀ ଚିଦାନନ୍ଦ, ତାଙ୍କର ନାମ ଥିଲା ଶ୍ରୀଧର ରାଓ। ଶ୍ରୀଧର ରାଓ ଶିବାନନ୍ଦଙ୍କୁ ଅନୁସରଣ କରି ତାଙ୍କୁ ଗୁରୁ ଭାବରେ ପାଇ ନିଜକୁ ଭଗବାନରେ ପରିଣତ କରିପାରିଲେ। ତାଙ୍କର କଲ୍ ହେଉଛି ସେଇଟା, "O man, within you there is hidden God, there is light within you, unfold it by doing seva." ପରୋପକାର ଈଶ୍ୱର ସାକ୍ଷାତକାର, ପରୋପକାର ଈଶ୍ୱର ସାକ୍ଷାତକାର। Around you who are there, serve them with love and heart so that you will get God, Bhagavan direct.
ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।